ଖୋଳପା ପିନ୍ଧି ରାଜ୍ୟ ସାରା ବୁଲିଲେ, କିନ୍ତୁ ବିଧାନସଭା ଗଲାବେଳକୁ ଖୋଳପାକୁ ଘରେ ଛାଡ଼ିଗଲେ ରାଜ୍ୟପାଳ ରଘୁବର ଦାସ। ସାଧାରଣ ନିର୍ବାଚନ ପୂର୍ବରୁ ପାଣିପାଗ ବଦଳିବ ବଦଳିବ ଲାଗୁଥିଲା। ରାଜ୍ୟପାଳ ବଦଳେଇବେ ବୋଲି ଆଶା ଆଶଙ୍କାରେ ଥିଲେ ରାଜ୍ୟବାସୀ। ଠିକ୍ ସମୟରେ ପାଣିପାଗ ବି ବଦଳିଲା, ବର୍ଷା ବି ହେଲା, କିନ୍ତୁ ସେ ବର୍ଷା ପାଣି ରାଜ୍ୟବାସୀଙ୍କ ଜମିରେ ବୁନ୍ଦେ ବି ପଡ଼ିଲା ନାହିଁ। ଆଜ୍ଞା ହଁ, ରାଜ୍ୟପାଳ ଜିଲ୍ଲା ଜିଲ୍ଲା ବୁଲି ଲୋକମାନଙ୍କୁ ଭେଟୁଥିଲେ। ସେହି ସମୟରେ 24 ବର୍ଷ ଧରି ଶାସନ କରୁଥିବା ସରକାରଙ୍କ ଅବହେଳା ଯୋଗୁଁ ଲୋକମାନେ ଆଜି କିଭଳି ହନ୍ତସନ୍ତ ହେଉଛନ୍ତି, ତାର ବିକଳ ଚିତ୍ର ମଧ୍ୟ ଦେଖିଥିଲେ ଶ୍ରୀ ଦାସ। ଆଉ ରାଜ୍ୟବାସୀ ତାଙ୍କ ଉପରେ ଭରସା କରିଥିଲେ, କିନ୍ତୁ ଠିକ୍ ସମୟ ଆସିଲା ବେଳକୁ ପୁରାପୁରି ବଦଳିଗଲେ ରାଜ୍ୟପାଳ। ଷୋଡ଼ଶ ବିଧାନସଭାର ଏହି ସ୍ୱଳ୍ପକାଳୀନ ଓ ଶେଷ ଅଧିବେଶନରେ ରାଜ୍ୟପାଳ ଶ୍ରୀ ଦାସ ପ୍ରଥମ ଥର ପାଇଁ ଅଭିଭାଷଣ ଦେଇଥିଲେ। କୁଆଡ଼େ 2 ଘଣ୍ଟା ଧରି ଶ୍ରୀ ଦାସ କେବଳ ବିଜେଡିର ଗୁଣଗାନ କରିଥିଲେ ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାଇଟ୍ ଦେଇ କହିଛନ୍ତି କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟ। ପଦୁଟିଏ ବି ଶାସକ ଦଳ ବିରୁଦ୍ଧରେ କହିଲେ ନାହିଁ। ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାର ନିଜ ପିଠି ଥାପୁଡ଼ାଇବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ମଠ ମନ୍ଦିରର ଭଙ୍ଗାଗଢ଼ା, ସ୍କୁଲ କଲେଜ କାନ୍ଥରେ ରଙ୍ଗ ବୋଳି ରୂପାନ୍ତରଣ, ନୂଆ ପରିଭାଷା ଦେଇଥିବା ରାଜ୍ୟ ସରକାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ବିରଳ ପଦକ୍ଷେପ ବୋଲି କହିବାକୁ ପଛାଇ ନାହାନ୍ତି। ରାଜ୍ୟରେ ସବୁ ଚାଷ ଜମିକୁ ଜଳସେଚନ ସୁବିଧା ମିଳିଛି କି ନାହିଁ ତାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ 5 ବର୍ଷରେ 53,389 ଜଣଙ୍କୁ ସରକାରୀ ନିଯୁକ୍ତି ମିଳିଛି ବୋଲି ରାଜ୍ୟପାଳଙ୍କ ଅଭିଭାଷଣରୁ ଜଣାପଡ଼ିଛି। ରାଜ୍ୟରେ ବେକାରୀ ଅଭିବୃଦ୍ଧି ହାର 1% ହ୍ରାସ ପାଇଛି ବୋଲି ସରକାର ଦାବି କରୁଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନାରେ ଏପର୍ଯ୍ୟନ୍ତ କେତେ ତାହା ରାଜ୍ୟପାଳ ଅଭିଭାଷଣରେ ଉଲ୍ଲେଖ କରିନାହାନ୍ତି। ବହୁ ଭାବିଚିନ୍ତି ତାଲିକା ପ୍ରସ୍ତୁତ କରି ରାଜ୍ୟପାଳଙ୍କୁ ଧରାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ଦେଖାଯାଉ ରାଜ୍ୟପାଳ ଆଗକୁ ଅନ୍ୟମାନଙ୍କ ପରି ମୁଣ୍ଡ ବିକ୍ରି କରି ଚାଲିବେ ନା ଠିକ୍ ସମୟ ଆସିଲେ ସାମ ଦାମ ଦଣ୍ଡ ଭେଦ ଲଗାଇ ବିଜେଡିର ମୁଖା ଖୋଲିବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।